ହରେ କୃଷ୍ଣ। ଆପଣ ସମସ୍ତଙ୍କୁ ରାଧାରାଣୀ ହାଣ୍ଡିଶାଳକୁ ସ୍ୱାଗତ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ରେସିପି ପଖାଳ ଥାଳି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବର୍ତ୍ତମାନ ଦହି ପଖାଳ ପାଇଁ ରେଡ଼ି କରିବା ଶାଗ ଭଜା। କଢ଼େଇ ବସେଇବା। କଢ଼େଇ ଗରମ ହୋଇଗଲା ପରେ ସେଥିରେ 2 ଚାମଚ ତେଲ ଦେବା। ବର୍ତ୍ତମାନ ତେଲ ଗରମ ହୋଇଯାଇଛି। ଏଥିରେ 1 ଚାମଚ ସୋରିଷ ଏବଂ 2ଟି କଞ୍ଚା ଲଙ୍କାକୁ ଛିଣ୍ଡାଇ ପକାଇବା। ଏବେ ସୋରିଷ ଆମର ଫୁଟି ଯାଇଛି। ଏଥିରେ କଟାଯାଇଥିବା ଶାଗକୁ ପକାଇବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଏବେ ଶାଗ ସିଝିଗଲା। ଏଥିରେ ଭାଜିକି ରଖିଥିବା କିଛି ବଡ଼ିକୁ ଗୁଣ୍ଡ କରିକି ପକାଇବା। ଏବଂ ତାକୁ ଗୋଳେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଶାଗ ଭଜା। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିନେବା। ପଖାଳ ବନେଇବା ପାଇଁ ରେଡ଼ି ହେଇଗଲା ଆମର ଭାତ। ବର୍ତ୍ତମାନ ଆକୁ ଆମେ ଗାଳିଦେବା। ଏବେ କଖାରୁ ଫୁଲର ବରା ପାଇଁ ଆମେ ପ୍ରସ୍ତୁତ କରିବା ମସଲା। ପ୍ରଥମେ ଅଧା କପ୍ର ଚାଉଳ ଗୁଣ୍ଡ ଦେବା। ସେଥିରେ 1 ଚାମଚ ରାଶି, 1 ଚାମଚ ଅଦା ଆଉ କଞ୍ଚା ଲଙ୍କା ଛେଚା, କିଛି ଧନିଆ ପତ୍ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ କଖାରୁ ଫୁଲର ପିଠଉ କରିବା ପାଇଁ ତାୱା ଆମର ଗରମ ହୋଇଯାଇଛି। ଏଥିରେ 2ରୁ 3 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା। ଏଥିରେ ରଖିଥିବା ମିଶ୍ରଣକୁ କଖାରୁ ଫୁଲ ସାଙ୍ଗରେ ବୁଡ଼ାଇ ଗୋଟିଏ ଗୋଟିଏ ପକାଇବା। ବର୍ତ୍ତମାନ ଦେଖିନେବା ତାର ଗୋଟେ ପଟ ସାଇଡ୍ ହୋଇଛି କି ନାହିଁ। ହେଇଯାଇଛି। ବର୍ତ୍ତମାନ ଆକୁ ଲେଉଟେଇ ନେବା। ବର୍ତ୍ତମାନ ଆକୁ ଆମେ ଲେଉଟେଇ ନେଇଛେ। ଏବେ ଅନ୍ୟପଟ ସାଇଡ଼କୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଦୁଇ ପଟ ଆମର କ୍ରିସ୍ପି ହୋଇଯାଇଛି ଏବଂ ବ୍ରାଉନ୍ କଲର୍ ମଧ୍ୟ ହୋଇଯାଇଛି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, ଜହ୍ନିକୁ ଏଇଭଳି କାଟି ମିଶ୍ରଣରେ ବୁଡ଼ାଇ ତାୱାରେ ପକାଇବା। ସବୁ ଜହ୍ନିକୁ ଏଥିରେ ପକାଇ ବର୍ତ୍ତମାନ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚେକ୍ କରିନେବା ଜହ୍ନି ଗୁଡ଼ିକ ସିଝିଲାଣି କି ନାହିଁ। ଜହ୍ନି ଗୁଡ଼ିକ ସିଝିଗଲାଣି। ବର୍ତ୍ତମାନ ଅନ୍ୟ ଗୋଟେ ପଟ ସାଇଡ଼କୁ ପୁଣି ଥରେ ଲେଉଟେଇ ନେବା। ଅନ୍ୟ ପଟ ସାଇଡ଼କୁ ସିଝିବା ପାଇଁ ଆଉ କିଛି ସମୟ ଛାଡ଼ିଦେବା। ଏବେ ଜହ୍ନି ବରା ଆମର ରେଡ଼ି ହୋଇଯାଇଛି। ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ପଖାଳ ଭାତକୁ ରଖିଲେ, ବର୍ତ୍ତମାନ ରଖିବା ଆଳୁ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଜହ୍ନି ବରା, କଖାରୁ ଫୁଲ ବରା। ଏବେ ଚାଲନ୍ତୁ ସର୍ଭ କରିବା ପଖାଳ ଥାଳିକୁ। ଧନ୍ୟବାଦ।